ପୁରୀ ଶ୍ରୀମନ୍ଦିର ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି ଏନ୍ଏସ୍ଜି ଟିମ୍। ଆଜି ଏନ୍ଏସ୍ଜିର ସ୍ୱତନ୍ତ୍ର ଟିମ୍ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଛନ୍ତି। ମନ୍ଦିର ପରିସରରେ ପହଞ୍ଚି ଯାଞ୍ଚ କରୁଛନ୍ତି ଏନ୍ଏସ୍ଜି ଟିମ୍। ତ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଏନ୍ଏସ୍ଜି ଟିମ୍ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ ପହଞ୍ଚି ସାରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ଯେହେତୁ ଆତଙ୍କବାଦୀ ଆକ୍ରମଣର ଭୟ ମଧ୍ୟ ଅନେକ ସମୟରେ ଦେଖାଦେଇଛି, ତେଣୁ ଐତିହ୍ୟସ୍ଥଳୀଗୁଡ଼ିକ କିଭଳି ସୁରକ୍ଷିତ ଅଛି ଏବଂ କେତେ ସୁରକ୍ଷିତ, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ସେ ବାବଦରେ ଏନ୍ଏସ୍ଜି ଟିମ୍ ଯାଞ୍ଚ କରନ୍ତି। ଏବଂ ଆଜି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସରରେ ଏନ୍ଏସ୍ଜି ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସ୍ଥିତିର ମଧ୍ୟ ଯାଞ୍ଚ କରୁଛନ୍ତି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଏନ୍ଏସ୍ଜି ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଉଚ୍ଚ ଅଧିକାରୀଙ୍କ ଅପେକ୍ଷା ଥିଲା ସେମାନେ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି।
ହଁ, ନିହାତି ଭାବରେ ଏନ୍ଏସ୍ଜିର ଯେଉଁ ଟିମ୍ ଆସି ଯାଞ୍ଚ କରିବାର ଥିଲା, ମୁଖ୍ୟ ଟିମ୍, ସେ ଟିମ୍ ଆସି ବର୍ତ୍ତମାନ କିଛି ସମୟ ଭିତରେ ଆସି ପହଞ୍ଚିଛନ୍ତି ଲିଙ୍ଗରାଜ ମନ୍ଦିରରେ। ପାଖାପାଖି 5ରୁ 6 ଜଣ ସେମାନେ ଅଛନ୍ତି ଏବଂ ସେମାନେ ମୁଖ୍ୟତଃ ଦେଖିବା ପାଇଁ ଚାହୁଁଛନ୍ତି କି ଯେତେବେଳେ ମାନେ ପର୍ଯ୍ୟଟକ ଥାଆନ୍ତି, ଦେଖ ଶ୍ରଦ୍ଧାଳୁମାନେ ଲିଙ୍ଗରାଜ ମନ୍ଦିରକୁ ଆସୁଛନ୍ତି ଯେତେବେଳେ ଦର୍ଶନ କରିବା ପାଇଁ, ସେଠି ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି, ସେମାନଙ୍କର ଏଣ୍ଟ୍ରି ପଏଣ୍ଟରେ ପ୍ରପର ସ୍କ୍ରିନିଂ ଫ୍ରିସ୍କିଂ ହେଉଛି ନା ନାହିଁ ଏବଂ ତା ବାଦ ଲିଙ୍ଗରାଜ ମନ୍ଦିରର ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟକୁ ସେମାନେ ଦେଖୁଛନ୍ତି। ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ କ'ଣ ବ୍ୟବସ୍ଥା ରଖିଛି, କିଭଳି ଭାବରେ ଲୋକ ଏଣ୍ଟ୍ରି ଏକ୍ଜିଟ୍ ହେଉଛନ୍ତି ଏବଂ କେତୋଟି ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ରଖିଛି, ତାକୁ ମଧ୍ୟ ତଦାରଖ କରୁଛନ୍ତି। ଏନ୍ଏସ୍ଜିର ଯେଉଁ ଟିମ୍, ସେ ଅଲରେଡ଼ି ସ୍ଥାନୀୟ ପୁଲିସ ସହିତ ଭିତରକୁ ଅଲରେଡ଼ି ଏଣ୍ଟ୍ରି କରିସାରିଲେଣି ଏବଂ ଲିଙ୍ଗରାଜ ମନ୍ଦିର ଭିତରେ, ପରିସର ଭିତରେ ଏବେ ସେମାନେ ଯାଞ୍ଚ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ସେମାନେ ଦେଖିବା ପାଇଁ ଚାହୁଁଛନ୍ତି କି ଯଦି ସେମିତି କିଛି ମାନେ ସୁରକ୍ଷା ସନ୍ଦିଗ୍ଧ ଆକ୍ରମଣ ହେଉ ବା ଆତଙ୍କବାଦୀ ଆକ୍ରମଣ ହେଉ, ତ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ସବୁ ରହିଛି, ପର୍ଯ୍ୟାପ୍ତ ରହିଛି ନା ନାହିଁ ଏବଂ ଆଉ କେଉଁଠି କେଉଁଠି ଇନଫ୍ରାଷ୍ଟ୍ରକ୍ଚରାଲି କେମିତି କେମିତି ଡେଭଲପ୍ କରାଯାଇପାରିବ, ସେ ଦିଗରେ ମଧ୍ୟ କିଛି ପରାମର୍ଶ ଦେଇପାରନ୍ତି। ଆଜି ଏଇଠୁ ସରିବା ପରେ ସିଧାସଳଖ ସେମାନେ ମଧ୍ୟ 18 ତାରିଖରେ ତାଙ୍କର ପୁରୀରେ ମଧ୍ୟ ତାଙ୍କର ସେଭଳି ଚେକିଂ ପ୍ରକ୍ରିୟା ମଧ୍ୟ କରାଯିବ। ତେବେ ସାଧାରଣତଃ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ରହିଛି, ସ୍ଥଳୀ ରହିଛି, ସେଗୁଡ଼ିକୁ ସେମାନେ ଯାଞ୍ଚ କରୁଛନ୍ତି ଏଥିପାଇଁ ଯେ କୌଣସି ପ୍ରକାରର ଅଘଟଣ ଯଦି ଘଟେ, ତାହେଲେ ତାକୁ କେମିତି କଡ଼ା ମୁକାବିଲା କରାଯାଇପାରିବ ଏବଂ ସେଠି ପର୍ଯ୍ୟାପ୍ତ ଢାଞ୍ଚାଗତ ବ୍ୟବସ୍ଥା କ'ଣ ରଖିଛି, ଇନଫ୍ରାଷ୍ଟ୍ରକ୍ଚର କ'ଣ ରଖିଛି, ଭିତ୍ତିଭୂମି କ'ଣ ରଖିଛି, ଏସବୁ ଜିନିଷକୁ ସେମାନେ ତଦାରଖ କରୁଛନ୍ତି ଏବଂ ଯଦି କିଛି ଅଘଟଣ ହୁଏ, ତାହେଲେ ସେ ସମୟରେ କ'ଣ ଭୂମିକା ସବୁ ନିଆଯାଇପାରିବ, ଏସବୁ ଜିନିଷ ସେମାନେ ପୁରା ମାନେ ପୁରା ପୃଷ୍ଠଭୂମିକୁ ଆସି ଯାଞ୍ଚ କରି, ଚେକ୍ କରି, ଅନୁଧ୍ୟାନ କରିକି ଯାଉଛନ୍ତି ଏବଂ ତାପରେ ହୁଏତ କିଛି ପରାମର୍ଶ ସେମାନେ ଦେଇପାରନ୍ତି ରାଜ୍ୟ ପୋଲିସକୁ। ଏବଂ ଆଉ ଗୋଟେ ଜିନିଷ ହେଲା କି ଯେହେତୁ 21 ଏବଂ 22 ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ତେଣୁ ତା ପୂର୍ବରୁ ଏମାନଙ୍କର ଗସ୍ତ ଏବଂ ଯାଞ୍ଚ ପ୍ରକ୍ରିୟା ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାରଣ ଯେତେବେଳେ ଗୋଟେ ମାନେ ଭିଭିଆଇପିଙ୍କର ଗସ୍ତ ହୁଏ, ତା ପୂର୍ବରୁ ନିହାତି ଭାବରେ ମାନେ ସିକ୍ୟୁରିଟି ଅଧିକାରୀ ଯେଉଁମାନେ ଜାତୀୟ ସ୍ତରର ସିକ୍ୟୁରିଟି ଯାଞ୍ଚ ୟୁନିଟ୍ ଯେଉଁ ରହିଛି, ସେମାନେ ଆସିଥାନ୍ତି। ତେଣୁ ଏଇଟା ଗୋଟେ ସେଇ ପ୍ରକ୍ରିୟା ହିସାବରେ
ସ୍ଥିତି ଯାଞ୍ଚ ସହିତ ମକଡ୍ରିଲ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଥିଲା ବୋଲି ଆପଣ କହୁଥିଲେ, ସେ ବାବଦରେ କୌଣସି ସୂଚନା?
ଦେଖନ୍ତୁ, ମକଡ୍ରିଲ ସାଧାରଣତଃ ମାନେ ଯେଉଁ କରାଯାଇଥାଏ, ସେଟା ହେଉଛି ସ୍ଥାନୀୟ ଏସ୍ଟିୟୁ, ମାନେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଯେଉଁଗୁଡ଼ା ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଯେଉଁ ରହିଛି ରାଜ୍ୟର, ସେ ଏସ୍ଓଜିର ହଉ ବା କମିଶନର ପୁଲିସର ହଉ, ଷ୍ଟେଟ୍ ପୁଲିସର ହଉ, ଏସବୁ ମାନେ ତାଙ୍କ ସହିତ ସାମିଲ ହେଇଥାନ୍ତି। ତେଣୁ ଯେହେତୁ ମକ୍ ଡ୍ରିଲ୍ ହେଉନାହିଁ, ଗୋଟେ ରେକି ପାଇଁ ସେମାନେ ଆସିଛନ୍ତି ଏବଂ ଏଇ ରେକି ପ୍ରକ୍ରିୟାରେ ବହୁତ କିଛି ଜିନିଷ ଥାଏ। ମନ୍ଦିରର ଚତୁଃପାର୍ଶ୍ୱ, ମନ୍ଦିରର ଭିତର, ମନ୍ଦିରର ଏକ୍ଜିଟ୍ ଏଣ୍ଟ୍ରି, ମନ୍ଦିରର ସିକ୍ୟୁରିଟି ଏଣ୍ଟ୍ରି ମାନେ କେମିତି ରହୁଛି, ଶ୍ରଦ୍ଧାଳୁଙ୍କୁ କେମିତି ଫ୍ରିସ୍କିଂ କରିକି ଛଡ଼ାଯାଉଛି ନା ନାହିଁ ଏବଂ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ଏବଂ କ୍ଷେତ୍ର ପରିଦର୍ଶନ ଯେହେତୁ 2020ରେ କୋଭିଡ଼ ଯୋଗୁଁ ଏହା ହେଇପାରିନଥିଲା, ତେଣୁ 2021ରେ ପୁଣି ଥରେ ସେମାନେ କରୁଛନ୍ତି। ତେଣୁ ତାଙ୍କ ଟିମ୍ ପୁରା ଆସିଛି ଏବଂ ସେମାନେ ଭିତରେ ଅଛନ୍ତି। ଯଦିଓ ଏଇଟା ମକଡ୍ରିଲ୍ ନୁହେଁ, ଗୋଟେ ରେକି କରାଯାଉଛି। ତେଣୁ ଏ ରେକିରେ ବହୁତ କିଛି ଜିନିଷ ରଖିଛି, କ'ଣ କ'ଣ ବ୍ୟବସ୍ଥା, ଢାଞ୍ଚାଗତ ବ୍ୟବସ୍ଥା ରଖିଛି, କେଉଁଠି ସୁଧାର କରାଯାଇପାରିବ ଆଉ କେଉଁଠି ଉନ୍ନତି କରାଯାଇପାରିବ। କାରଣ ଆପଣ ଦେଖିବେ, ଲିଙ୍ଗରାଜ ମନ୍ଦିର ଏବଂ ପୁରୀ ମନ୍ଦିରରେ ଅନେକ ଗୁଡ଼ିଏ ସୌନ୍ଦର୍ଯ୍ୟକରଣରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି। ତେଣୁ ସେଇଟା ମଧ୍ୟ ସେ ତଦାରଖ କରୁଛନ୍ତି। ତେଣୁ ଯଦି କେଉଁଠି ଉନ୍ନତିକରଣ କରିବା ପାଇଁ ଥାଏ ବା କିଛି ବ୍ୟବସ୍ଥା ଥାଏ,
କେତେ ସୁରକ୍ଷିତ ଆମ ଐତିହ୍ୟ ସ୍ଥଳଗୁଡ଼ିକ ତାର ଯାଞ୍ଚ କରାଯାଉଛି। ଏନ୍ଏସ୍ଜି ଟିମ୍ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ ସ୍ଥିତିର ମଧ୍ୟ ଯାଞ୍ଚ କରୁଛନ୍ତି, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ମଧ୍ୟ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଶ୍ରୀମନ୍ଦିର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।